Hello friends, welcome to Sudha Sir Tutorial. ଆଜିର ଭିଡ଼ିଓରେ ଆମେ ତା'ର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତ ଗତକାଲି 14 ଜାନୁଆରୀରେ ଆମର ଜେଟି ରେଜଲ୍ଟ ଆସିଲା। ତ ଜେଟି ରେଜଲ୍ଟରେ ଆମର ଯେତିକି ଆନାଲିସିସ୍ ହେଇଥିଲା, ଯେତେ ସାରା ବି ସାର୍ମାନେ ସବୁ ଆନାଲିସିସ୍ କରିଥିଲେ, ସେଇ ଆନାଲିସିସ୍କୁ ଯଦି ଆମେ ଆଧାର କରିକି ଦେଖିବା, ଆମର କଟ୍ ଅଫ୍ 140+ ହୁଏତ 150+ ହିଁ ହେଇପାରିଥାନ୍ତା। ଆମର ସାଇନ୍ସ କାଟାଗୋରୀ ହେଉ କି ଆର୍ଟ୍ସ କାଟାଗୋରୀ ହେଉ, ଯାହା ବି ହେଉ, 150+ ମିନିମମ୍ ରଖିବା ଆମେ। ଯଦି 150+ ହେଇଥିଲେ ଆରାମସେ ବହୁତ ସାରା ପିଲାଙ୍କର, ମାନେ ଯେଉଁମାନେ କି ବହୁତ ପୁରୁଣା ପିଲା, ତାଙ୍କର ଜବ୍ ଏପର୍ଯ୍ୟନ୍ତ ହେଇନି, ତାଙ୍କର ସିଲେକ୍ସନ୍ ଲିଷ୍ଟରେ ନାଁ ହିଁ ଆସିନି। ପ୍ରାୟତଃ ଯେତେ ସାରା ଆମେ ପିଲାଙ୍କ ଠାରୁ ବୁଝିଥିଲୁ ଯେ ମାନେ ତାଙ୍କର ରେଜଲ୍ଟ କେତେ କ'ଣ ଆସିଛି, ସେ ଉପରେ ଯଦି ଆନାଲିସିସ୍ କରିବାକୁ ଦେଖିବାକୁ ଗଲେ ସମସ୍ତଙ୍କର ପ୍ରାୟତଃ ମ୍ୟାକ୍ସିମମ୍ ପିଲାଙ୍କର 130ରୁ 150 ଭିତରେ ଥିଲା। ତ କଟ୍ ଅଫ୍ ସେତିକି ଭିତରେ ଯିବା କଥା। ନର୍ମାଲାଇଜେସନ୍ ଯେଉଁ ହେଲା, ମଝିରେ ରେଜଲ୍ଟ ଘୁଞ୍ଚି ଘୁଞ୍ଚି ଚାଲିଲା, ନର୍ମାଲାଇଜେସନ୍ ହେଲା। ତ ନର୍ମାଲାଇଜେସନ୍ ହେଲା ନା ସେଇଟା ପ୍ରକୃତରେ ଦୁର୍ନୀତି ଥିଲା? ତ ସେଇଟା ଆମର ଶିକ୍ଷକ ବନ୍ଧୁ ଯେଉଁମାନଙ୍କର ହେଇନି ଏପର୍ଯ୍ୟନ୍ତ, ସିଲେକ୍ସନ୍ ଲିଷ୍ଟରେ ନାଁ ଆସିନି, ତ ଜାଗ୍ରତ ହୁଅନ୍ତୁ। କ'ଣ ପାଇଁ କ'ଣ ହେଇଛି, ତା ଭିତରେ ଘଟଣାଟା କ'ଣ ହେଇଛି ଯେ ଦୁର୍ନୀତି ହେଇଛି ନା ନର୍ମାଲାଇଜେସନ୍? ପ୍ରକୃତରେ ନର୍ମାଲାଇଜେସନ୍ ହେଇକି, ନର୍ମାଲାଇଜେସନ୍ ହେଲେ ମାର୍କ କେତେ ମାର୍କ ବଢ଼ିବ? ହୁଏତ ବଢ଼ି ବଢ଼ି 10, 5, 10 ଏତିକି ବଢ଼ିବ। ତା ମାନେ ନୁହେଁ ଯେ ନର୍ମାଲାଇଜେସନ୍ରେ ଜଣଙ୍କର ମାର୍କ 25, 30 ବଢ଼ିଯିବ। ନର୍ମାଲାଇଜେସନ୍ରେ ଏତେ ମାର୍କ ବଢ଼ିବାର ଚାନ୍ସ ହିଁ ନାହିଁ। ନର୍ମାଲାଇଜେସନ୍ରେ 25, 30 ମାର୍କ କେଉଁଠୁ ବଢ଼ିବ? ନର୍ମାଲାଇଜେସନ୍ ହେଲେ ହୁଏତ ତାଙ୍କର ଗୋଟେ ଗୋଟେ କୋଶ୍ଚିନ୍ ଭୁଲ ଥାଇପାରେ, ନହେଲେ ଯେଉଁ 10ଟା କୋଶ୍ଚିନ୍ ତାଙ୍କର ଶୋ କରୁନଥିଲା, 10ଟା କୋଶ୍ଚିନ୍ ପାଇଁ ପୁଣି ସେଥିରେ ତାଙ୍କର ପୁଣି କିଛି ଭୁଲ ଥିବ, ସେଥିରୁ ପୁଣି ମାର୍କ କଟିବ। ଯଦି 10ଟା କୋଶ୍ଚିନ୍ ପାଇଁ 20 ମାର୍କ ମିଳିଗଲା, ଭୁଲରୁ ମାର୍କ କଟିଥିବ, ଯେତିକି ସାରା ଭୁଲ କୋଶ୍ଚିନ୍ ଆନ୍ସର୍ ଦେଇଥିବେ ତାର ଆନ୍ସର୍ ମାର୍କ କଟିଯାଇଥିବ। ତ ଏକାଥରେ ଜଣଙ୍କର ନର୍ମାଲାଇଜେସନ୍ ଯେତେବେଳେ ହେଲା, ସେତେବେଳେ ଏକାଥରକରେ କେମିତି ତାଙ୍କର ବଢ଼ିଯାଉଛି ଏଗାରି 40 ମାର୍କ, 50 ମାର୍କ ବଢ଼ିଯାଉଛି 120ରୁ ଏକାଥରେ 160 ପ୍ଲସ୍? କାହିଁକିନା 160 ରଖିକି ପିଲାଙ୍କର ହେଇନି, 160, 61 ଏସବୁ ରଖିକି ବି ପିଲାଙ୍କର ଏଯାଏଁ ହେଇନି, ସିଲେକ୍ସନ୍ ଲିଷ୍ଟରେ ନାଁ ଆସିନି। ତ ସିଲେକ୍ସନ୍ କେଉଁ ଆଧାରରେ ହେଇଛି? ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନୁସାରେ ହେଇଥିଲେ, ଯଦି ସେଇ ଅନୁସାରେ ଯଦି ନର୍ମାଲାଇଜେସନ୍ ଯଦି ଦୁର୍ନୀତି ହେଇନଥାନ୍ତା, ତାହେଲେ କଟ୍ ଅଫ୍ କେବେ ବି ଏତେ ଯାଇନଥାନ୍ତା। କ'ଣ ପାଇଁ ଏତେ ସାରା କଟ୍ ଅଫ୍? କଟ୍ ଅଫ୍ ପୁଣି ମାନେ ଆପଣ ଦେଖନ୍ତୁ, କଟ୍ ଅଫ୍ ଆମର ଯାଇଛି 160। ଆମର ଗୋଟେ ଅଛି, ମୋ ରିଲେଟିଭ୍ରେ ଜଣେ ଅଛନ୍ତି, ସିଏ 161 ରଖିଛନ୍ତି ସିଏ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ସିଲେକ୍ସନ୍ ଲିଷ୍ଟରେ ତାଙ୍କ ନାଁ ଆସିନି। SEBC category, SEBC category ହେଇକି ବି ତାଙ୍କର ସିଲେକ୍ସନ୍ରେ ନାଁ ଆସିନି। ତାମାନେ କଟ୍ ଅଫ୍ କେତେ ଯାଇଥିବ ଆପଣମାନେ ଭାବିପାରୁଥିବେ। ତ ଏତେ କଟ୍ ଅଫ୍ ଆସିବ କୁଆଡ଼ୁ? ନେଗେଟିଭ୍ ମାର୍କିଂରେ ଏତେ କଟ୍ ଅଫ୍ ଆସିବ କୁଆଡ଼ୁ? ପିଲାଙ୍କର ମାର୍କ ଯେତେ ସାରା ଦେଖାଯାଉଛି, ଯେକୌଣସି ମାନେ ଟ୍ରଷ୍ଟେଡ଼୍ ଚ୍ୟାନେଲ୍ ମାନଙ୍କରେ, ଯେଉଁମାନେ କି ଆମର ଷ୍ଟଡ଼ି ଟାଇମ୍ ହେଉ କି ଲକ୍ଷ୍ମୀଧର ସାର୍ଙ୍କର ହେଉ, ଯାହାଙ୍କର ବି ହେଉ, ସେମାନେ ଯେଉଁ ଆନାଲିସିସ୍ କରିକି ପଠାଉଛନ୍ତି, ସେମାନେ କେବେ ବି ଫେକ୍ କରୁନାହାନ୍ତି। ସେମାନେ ବହୁତ ସାରା ଜିନିଷକୁ, ମାନେ ବହୁତ ସାରା ପିଲା ତାଙ୍କର ଭିଡ଼ିଓକୁ ପ୍ରାୟତଃ 1 ଲାଖ ପିଲା ଦେଖୁଛନ୍ତି କି 90+ କେ ପିଲା ଦେଖୁଛନ୍ତି। ତ ସେମାନେ ଯେତେବେଳେ ତାଙ୍କର ମାର୍କ ଆନାଲିସିସ୍ କଲାବେଳେ ସେ ତାଙ୍କୁ ଯେତେବେଳେ ପର୍ସନାଲି ମେସେଜ୍ କରିକି ଜଣାଉଛନ୍ତି କି ସାର୍, ଆମର ଏତିକି ରହିଲା, ତ ସେ ସେଇ ମାର୍କକୁ ସେ ନେଇକି ଆନାଲିସିସ୍ କରୁଛନ୍ତି। ତ କ'ଣ ସେ 90K ପିଲା, ମାନେ 90,000 ପିଲାଙ୍କ ବି ଯଦି ମେସେଜ୍ କରୁଛନ୍ତି, ତ ସେଠି ତାଙ୍କୁ ତାଙ୍କ ମାର୍କ 10,000 ପିଲାଙ୍କ ଭିତରେ କ'ଣ ଏତେ ସାରା ଫରକ ରହିଯାଉଛି? 10,000 ପିଲା କ'ଣ ଏତେ ମାନେ ଯେଉଁମାନେ ହାଇ ପରସେଣ୍ଟେଜ୍ ମାର୍କ ରଖିଛନ୍ତି ତାଙ୍କୁ ମେସେଜ୍ କରୁନାହାନ୍ତି? ତ ଏଇଟା ଆପଣ ବିଚାର କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କ ଦ୍ୱାରା ଯେତେ ଦୂର ହେଇପାରିବ, ଆଉ ସବୁ ଶିକ୍ଷକ ସମାଜ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି ତାଙ୍କୁ ଏକଜୁଟ ହୁଅନ୍ତୁ ଆଉ ପ୍ରକୃତରେ ସତ୍ୟାସତ୍ୟ କ'ଣ ତା'ର ଖୋଜନ୍ତୁ, ସେ କ'ଣ ପ୍ରକୃତରେ ଘଟଣା କ'ଣ। ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି, ଯାହାର ଯିଏ ଯେତେ ଦୂର ସମ୍ଭବ, କାହିଁକିନା ଜଣେ କେବେ ବି ଏଥିରେ କିଛି ବି କରିପାରିବନି। ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ, ସମସ୍ତେ ଏକଜୁଟ ହୁଅନ୍ତୁ, କିଛି ଗ୍ରୁପ୍ ବନାନ୍ତୁ, ଗ୍ରୁପ୍ ବନେଇକି ଟୋଟାଲ୍ ଡିସ୍କସନ୍ କରନ୍ତୁ, ଏଇଟା ମାନେ ପ୍ରକୃତରେ ଦୁର୍ନୀତି ହେଇଛି ନା ପ୍ରକୃତରେ କଟ୍ ଅଫ୍ ଏତିକି ଯାଇଛି, ନର୍ମାଲାଇଜେସନ୍ ନାଁରେ ଦୁର୍ନୀତି ହେଇନି ତ? ବାସ୍, ଏଇ ଭିଡ଼ିଓରେ ମୋର ଏତିକି ଆପଣମାନଙ୍କୁ କହିବାର ଥିଲା। ବାସ୍, ଜାଗ୍ରତ ହୁଅନ୍ତୁ, ପ୍ରକୃତ ଘଟଣା କ'ଣ ଆପଣ ଜାଣିବା ପାଇଁ ବୁଝିବାକୁ ଚେଷ୍ଟା କରନ୍ତୁ। Thank you.